ଦୁନିଆରେ ସବୁ ମଣିଷ ମଧ୍ୟ ଭଲ ଶରୀରଟିଏ ପାଇନଥାନ୍ତି। କେତେକ ମଣିଷର ଆଖି ଥିବାବେଳେ କେତେକ ମଣିଷର ଜିଭ ନଥାଏ, ଆଉ କେତେକ ମଣିଷର ଜିଭ ଥିବାବେଳେ ଆଉ କେତେକ ମଣିଷର ପାଦ ନଥାଏ। ଯାହାର ପାଦ ଥାଏ ତାହାର ହାତ ନଥାଏ। ଏମିତି ଭାବରେ କେତେକ ମଣିଷର ସମ୍ପୂର୍ଣ୍ଣ ଭାବରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ନଥାଏ। ଏହା କାହିଁକି ହୁଏ? କେଉଁ ପାପ ଯୋଗୁଁ ମଣିଷ ବିକଳାଙ୍ଗ ହୋଇ ଜନ୍ମଲାଭ କରିଥାଏ ସଂସାରରେ? ଆସନ୍ତୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଗାଁରେ ଜଣେ ବିକଳାଙ୍ଗ ମଣିଷଟିଏ ଥିଲେ। ସେ ଜନ୍ମରୁ ହିଁ ବିକଳାଙ୍ଗ ହୋଇ ଜନ୍ମ ଲାଭ କରିଥିଲେ। 10 ବର୍ଷ ବୟସରେ ତାଙ୍କର ପିତାମାତାଙ୍କ ମୃତ୍ୟୁ ହୋଇଯାଇଥିଲା। ବିକଳାଙ୍ଗ ପିଲାଟିର ଦୁଇ ହାତ ଏବଂ ଦୁଇ ପାଦ ନଥିଲା। ସେ ବହୁତ ଦୁଃଖ ଯନ୍ତ୍ରଣାରେ ଦିନ କାଟୁଥିଲେ। ତାଙ୍କର ନାମ ରାମ ହୋଇଥିଲେ ମଧ୍ୟ ତାଙ୍କୁ କେହି ରାମ ବୋଲି ଡାକୁ ନଥିଲେ। ତାଙ୍କୁ ତାଙ୍କ ଗାଁର ଲୋକେ ବିକଳାଙ୍ଗ ବୋଲି ସମ୍ବୋଧନ କରି କହୁଥିଲେ, ଯାହାଦ୍ୱାରା ରାମ ମନରେ ବହୁତ କଷ୍ଟ ଅନୁଭବ କରୁଥିଲେ। ନିଜର ବିକଳାଙ୍ଗ ଜୀବନର ବୋଝ ଉଠେଇ ବଞ୍ଚିବା ରାମ ପାଇଁ ବହୁତ କଷ୍ଟକର ଥିଲା। ତଥାପି ସେ ଅନ୍ୟଠାରୁ ସୁଖ ବଦଳରେ ଦୁଃଖ ପାଉଥିଲେ। କାରଣ ରାମର ପିତାମାତା ଯେଉଁ ସମୟରେ ରୋଗରେ ଆକ୍ରାନ୍ତ ହୋଇଥିଲେ, ସେହି ସମୟରେ ଗାଁର ଲୋକଙ୍କଠାରୁ ଋଣ ଆଣିଥିଲେ। ସେହି ଋଣକୁ ଶୁଝିବା ପୂର୍ବରୁ ରାମଙ୍କ ପିତାମାତାଙ୍କ ମୃତ୍ୟୁ ହୋଇଯାଇଥିଲା, ଯାହାଦ୍ୱାରା କି ରାମର ପିତାମାତା କାହାରି ଋଣକୁ ଶୁଝି ପାରିନଥିଲେ। ସେଥିପାଇଁ ରାମଙ୍କୁ ଲୋକେ ସାହାଯ୍ୟ କରିବା ପରିବର୍ତ୍ତେ ଲୋକେ ତାକୁ ଉପହାସ, ଗାଲି, ନିନ୍ଦା କରୁଥିଲେ। ରାମ ବୋଝ ଉପରେ ନଳିତା ବିଡ଼ା ପରି ତାଙ୍କର ଅବସ୍ଥା ହୋଇଯାଇଥିଲା। ରାମର କୌଣସି ଭୁଲ ନଥାଇ ମଧ୍ୟ ସେ ଜୀବନରେ ବହୁତ ଦୁଃଖ ଯନ୍ତ୍ରଣା ଭୋଗୁଥାନ୍ତି। ଭଗବାନଙ୍କୁ ନୀତି କହୁଥାନ୍ତି, ହେ ପ୍ରଭୁ, ମୁଁ କି ପାପ କରିଲି ଯାହାଦ୍ୱାରା ମୋର ଏ ଅବସ୍ଥା ଆଜି ହୋଇଛି? ମୋର ପିତାମାତା ନାହାନ୍ତି କି ମୋର ଭାଇ ଭଉଣୀ ମଧ୍ୟ ନାହାନ୍ତି। ଗାଁର ଲୋକ ଅଛନ୍ତି, କିନ୍ତୁ ସେମାନେ ମୋର ଦୁଃଖକୁ ବୁଝି ପାରୁନାହାନ୍ତି। ସେମାନେ ମୋର ଦୁଃଖକୁ ଦୂର କରିବା ପରିବର୍ତ୍ତେ ସେମାନେ ମୋତେ ଦୁଃଖ ଦେଉଛନ୍ତି। ଏମିତି ଭାବରେ ରାମ କାନ୍ଦି କାନ୍ଦି ଭଗବାନଙ୍କୁ କହୁଥାନ୍ତି। ଏମିତି ଦୁଃଖ ବି ମଣିଷ ସଂସାରରେ ଭୋଗ କରୁଛି। ଏମିତି ଭାବରେ ରାମ ନିଜ ମନରେ ଗୁଣୁ ଗୁଣୁ ହୋଇ ରାମ ନିଜେ ନିଜକୁ କହୁଥାନ୍ତି। ରାମ ବିକଳାଙ୍ଗ ହୋଇ ଜନ୍ମ ହୋଇଥିବାରୁ ତାଙ୍କର ଜୀବନ ଅଭିଶାପ ପରି ମନେ ହେଉଥାଏ। ରାମ ଦିନରେ ଯାହା ପାଉଥିଲେ ତାହା ଖାଉଥିଲେ। ରାମ 10 ଦିନରେ ଥରେ ଖାଦ୍ୟ ପାଉଥିଲେ ଏବଂ ସେହି ଖାଦ୍ୟକୁ ଖାଉଥିଲେ। ସେ ବହୁ ସଂଘର୍ଷ କରି ଦିନ କାଟୁଥିଲେ। ରାମ ତାଙ୍କ ଜୀବନରେ ବହୁତ ଦୁଃଖ ଯନ୍ତ୍ରଣା ପାଇଥିବାରୁ ରାମ ବହୁତ ଆକୁଳ ବ୍ୟାକୁଳ ହୋଇ ଭଗବାନଙ୍କୁ କହୁଥାନ୍ତି, ହେ ପ୍ରଭୁ, ମୋର ଜୀବନ ନେଇ ଯାଆନ୍ତୁ, ମୁଁ ମୋ ଦୁଃଖକୁ ଆଉ ସହି ପାରୁନି। ମୋର ଏମିତି ଏକ ଭାଗ୍ୟ, ମୁଁ ନିଜେ ନିଜକୁ ମଧ୍ୟ ମାରି ପାରୁନାହିଁ। ରାମ ଭଗବାନଙ୍କୁ କହୁଥାନ୍ତି, ଏମିତି ଜୀବନ ଥାଇ କେତେ, ନଥାଇ କେତେ। ବହୁତ ଚିତ୍କାର କରି ରାମ କାନ୍ଦୁଥାନ୍ତି। ରାମ ଯେତେ ଦୁଃଖ ପାଉଥିଲେ ମଧ୍ୟ କୌଣସି ମଣିଷ ସାହାଯ୍ୟର ହାତ ବଢ଼ାଉ ନଥିଲେ। ଏମିତି କିଛି ଦିନ ପରେ ଜଣେ ସାଧୁ ମହାତ୍ମା ରାମଙ୍କ ଘରକୁ ଆସିଲେ। ରାମଙ୍କ ବିକଳାଙ୍ଗ ଅବସ୍ଥାକୁ ଦେଖି ସାଧୁ ମହାତ୍ମା ଭିକ୍ଷା ମାଗିବା ପରିବର୍ତ୍ତେ ତାଙ୍କର ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ିବାରେ ଲାଗିଲା। ସାଧୁ ମହାତ୍ମା ରାମଙ୍କୁ କହିଲେ, ହେ ବାବୁ, ତୁମେ କଣ ଜନ୍ମରୁ ତୁମର ହାତ ପାଦ ନାହିଁ? ରାମ କହିଲେ, ହଁ ମହାତ୍ମା, ମୋର ପାଦ ହାତ ନାହିଁ ଜନ୍ମରୁ। ମୋର ପିତାମାତା ମଧ୍ୟ ନାହାନ୍ତି। ରାମ କହିଲେ, କେବଳ ଏତିକି ଦୁଃଖ ନୁହଁ ହେ ସାଧୁ ମହାତ୍ମା, ମୋତେ ଗାଁର ଲୋକେ ସାହାଯ୍ୟ କରିବା ପରିବର୍ତ୍ତେ ନିନ୍ଦା କରୁଛନ୍ତି। ମୁଁ ମୋ ଜୀବନରେ କି ଅପରାଧ କରିଲି ଯେ ଏତେ ଦଣ୍ଡ ଭୋଗୁଛି? ଆଜି ମୁଁ ଆପଣଙ୍କୁ ମୋର ଦୁଃଖର କଥା ଜଣାଇ ପାରୁଛି। ଆଜି ପର୍ଯ୍ୟନ୍ତ ମୋ ପାଖରେ ଛିଡ଼ା ହୋଇ କେହି ମଧ୍ୟ ମୋର ଦୁଃଖକୁ ବୁଝିବାକୁ ଚେଷ୍ଟା କରିନାହାନ୍ତି। ଆପଣ ଯେହେତୁ ଜଣେ ସାଧୁ, ସେଥିପାଇଁ ଆପଣ ମୋର ଦୁଃଖର ଅବସ୍ଥାକୁ ବୁଝି ପାରୁଛନ୍ତି। ସାଧୁ ମହାତ୍ମା ରାମର ସବୁ କଥା ଜାଣି କହିଲେ, ମୁଁ ଜାଣି ପାରୁଛି ତୁମେ କେତେ ଦୁଃଖ ପାଉଛ। ସାଧୁ ମହାତ୍ମା ଜଣେ ମହାପୁରୁଷ ଥିଲେ, ଜଣେ ଯୋଗୀ ଥିଲେ। ସେଥିପାଇଁ ସେ ରାମର ଦୁଃଖର ଅବସ୍ଥାକୁ ଭଲ ଭାବରେ ବୁଝି ପାରୁଥିଲେ।
ରାମ ସାଧୁ ମହାତ୍ମାଙ୍କୁ ପଚାରିଲେ, ଆପଣ ଜଣେ ସାଧୁ ମହାତ୍ମା, ଆପଣ ନିଶ୍ଚୟ ଜାଣିଥିବେ ଯେ ମୁଁ ଜୀବନରେ କି ପାପ କରିଲି ଯେ ମୋତେ ଏହି ବିକଳାଙ୍ଗ ହୋଇ ମୋତେ ଜନ୍ମ ଲାଭ କରିବାକୁ ପଡ଼ିଲା। ସାଧୁ ମହାତ୍ମା ରାମଙ୍କ କଥା ଶୁଣି ସାଧୁ ମହାତ୍ମା ଧ୍ୟାନ ଅବସ୍ଥାରେ କିଛି କ୍ଷଣ ପାଇଁ ରହିଲେ। ଦେଖିଲେ ରାମ ପୂର୍ବଜନ୍ମରେ ମହାପାପୀ ଥିଲେ। ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ପାପ ହିଁ ପାପ କରିଥିଲେ। କେବେ ବି ଦିନେ ହରିଙ୍କ ନାମ ଭଜି ନଥିଲେ। ସାଧୁ ମହାତ୍ମା କହିଲେ ରାମଙ୍କୁ, ତୁମେ ପୂର୍ବଜନ୍ମରେ ମହାପାପୀ ଥିଲ। ତୁମେ ଜୀବନଭର କେବଳ ପାପ ହିଁ ପାପ କରିଛ, ଯାହାଦ୍ୱାରା କି ତୁମର ଆଜି ଏ ଅବସ୍ଥା ହୋଇଛି। ରାମ କହିଲେ, ଦୁନିଆରେ ଏମିତି ମଣିଷ ନାହିଁ ଯିଏକି ପାପ କରିନାହିଁ। ମୁଁ ଏମିତି କି ବଡ଼ ପାପ କଲି ଯେ ମୋର ପାଦ ହାତ ନାହିଁ? ରାମଙ୍କ କଥା ଶୁଣି ସାଧୁ ମହାତ୍ମା କହିଲେ, ତୁମେ ପୂର୍ବଜନ୍ମରେ କସେଇ ଥିଲ। ହଜାର ହଜାର ଗାଈମାନଙ୍କୁ ମାରି ତାଙ୍କର ମାଂସକୁ ଖାଇଥିଲ। ବହୁ ଗାଈର ମୃତ୍ୟୁ ତୁମ ହାତରୁ ହିଁ ହୋଇଛି। ତୁମେ ଗାଈର ସେବା କରିବା ବଦଳରେ ତାର ଜୀବନ ନେଉଥିଲ। ସେହି ପାପର ଫଳ ତୁମେ ଏ ଜନ୍ମରେ ଭୋଗୁଛ। ଏଥିରେ ତୁମର ହିଁ ଦୋଷ ଅଛି। ତୁମେ ତୁମ ହାତ ନଥିବାରୁ ତୁମେ ହାତରେ ଖାଇ ପାରୁନାହଁ। ତୁମକୁ ଭଗବାନ ଗାଈ ହତ୍ୟାର ପାପ ଯୋଗୁଁ ଭଗବାନ ତୁମକୁ ହାତ ପାଦ ଦେଇନାହାନ୍ତି। ହେ ବାବୁ, ଯେଉଁ ମଣିଷ ଅନ୍ୟକୁ ମାରି ଖାଇଥାଏ, ସେହି ମଣିଷ ପରବର୍ତ୍ତୀ ଜନ୍ମରେ ବିକଳାଙ୍ଗ ହୋଇ ଜନ୍ମ ହୋଇଥାଏ। ଏହା ହେଉଛି କର୍ମର ଫଳ। ଏହା ହେଉଛି ବିଧିର ବିଧାନ। ସେଥିପାଇଁ କୁହାଯାଏ, ହସି ହସି ପାପ କଲେ କାନ୍ଦି କାନ୍ଦି ଦୁଃଖ ଭୋଗିବାକୁ ପଡ଼େ। ସାଧୁ ମହାତ୍ମା କହିଲେ, କିନ୍ତୁ ଆଉ ବ୍ୟସ୍ତ ହୁଅ ନାହିଁ। ତୁମର ପାପ ଏବଂ ଦୁଃଖ ଦୂର ହେବା ସମୟ ଆସିଯାଇଛି। ମୁଁ ତୁମକୁ ସମ୍ପୂର୍ଣ୍ଣ ଭଲ କରିଦେବି, ଯଦି ତୁମେ ମୋର କଥା ଅନୁସାରେ କାମ କରିବ। ଯଦି ତୁମେ ମୋର କଥା ଅନୁସାରେ କାମ ନ କରିବ, ତେବେ ପୁଣି ବିକଳାଙ୍ଗ ହୋଇ ତୁମର ଜୀବନ ଯିବ। ରାମ ସାଧୁଙ୍କ କଥା ଶୁଣି କହିଲେ, ଆଜି ପର୍ଯ୍ୟନ୍ତ ମୁଁ କାନ୍ଦି କାନ୍ଦି ବଞ୍ଚିଛି। ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଥରେ ମୋତେ ଭଲ କରିକି ଦେଖନ୍ତୁ। ଆପଣ ଯାହା କହିବେ ମୁଁ ତାହା ହିଁ କରିବି। ବିକଳାଙ୍ଗ ରାମର କଥା ଶୁଣି ସାଧୁ ମହାତ୍ମା କହିଲେ, ମୁଁ ତୁମଠାରୁ ଗୋଟିଏ ଜିନିଷ ଆଶା କରୁଛି। ତୁମେ ଦାନୀ ହୁଅ, ଏ ସମାଜର ସେବା କର। ଯାହା ତୁମ ସହ ଆଜି ପର୍ଯ୍ୟନ୍ତ ଘଟିଛି ତାହା ତୁମ କର୍ମର ଫଳ। ସେ ସବୁକୁ ଭୁଲିଯାଇ ଆଜିଠାରୁ ମଣିଷର ସେବା ପାଇଁ ରାଜି ହୁଅ। ସାଧୁ ମହାତ୍ମାଙ୍କ କଥା ଶୁଣି ରାମ କହିଲେ, ଆପଣ ଯାହା କହିଛନ୍ତି ତାହା ହିଁ ମୁଁ ନିଶ୍ଚୟ କରିବି। ତାପରେ ସାଧୁ ମହାତ୍ମା ରାମର ଦୁଇ ପାଦ ଏବଂ ଦୁଇ ହାତକୁ ଫେରାଇ ଦେଲେ ଏବଂ କହିଲେ, ମୁଁ ତୁମକୁ ଗୋଟିଏ ଗାଈ ଦେଉଛି। ଏହି ଗାଈରୁ ତୁମେ ଯେତେ କ୍ଷୀର ପାଇବାକୁ ଚାହିଁବ ସେତେ କ୍ଷୀର ପାଇବ। ଗାଈଠାରୁ ହିଁ ତୁମକୁ ଧନଲକ୍ଷ୍ମୀ ପ୍ରାପ୍ତ ହେବ। ତୁମେ ମଣିଷର ସେବା ସହିତ ଗାଈର ମଧ୍ୟ ସେବା କରିବାକୁ ପଡ଼ିବ। ସାଧୁ ମହାତ୍ମା ଏତିକି କଥା କହି ରାମଠାରୁ ବିଦାୟ ନେଇଗଲେ। ରାମ ତାପରେ ଗାଈର ସେବା କଲେ। ନିଜ ଇଚ୍ଛା ଅନୁସାରେ ଗାଈଠାରୁ ହଜାର ହଜାର ଲିଟର କ୍ଷୀର ପାଇଲେ। ସେହି କ୍ଷୀରକୁ ରାମ ଦହି, ଘିଅ ଏବଂ ପନିର ବନାଇଲେ ଏବଂ ସେହି ପଦାର୍ଥକୁ ବଜାରରେ ବିକ୍ରି କଲେ। ରାମ କ୍ଷୀରକୁ ମଧ୍ୟ ବିକ୍ରି କଲେ। ଏମିତି ଭାବରେ ରାମ ଧୀରେ ଧୀରେ ଧନୀ ହେବାରେ ଲାଗିଲେ। ଧନୀ ହେବାର କିଛି ବର୍ଷ ପରେ ରାମ ସାଧୁଙ୍କ ଇଚ୍ଛା ମୁତାବକ ଦାନୀ ହେଲେ। ସେ ଲୋକଙ୍କର ସେବା କଲେ। ଯିଏ ଯାହା ମାଗିଲେ ତାହା ହିଁ ରାମ ଦେଉଥିଲେ। ଏମିତି ଭାବରେ ରାମର ଦୁଃଖର କାହାଣୀର ଅନ୍ତ ହୋଇ ସୁଖର କାହାଣୀର ଆରମ୍ଭ ହେଲା। ଯେଉଁ ଗାଈ ପାଇଁ ରାମ ବିକଳାଙ୍ଗ ହୋଇଯାଇଥିଲେ, ସେହି ଗାଈର ସେବା କରି କରି ରାମ ଦାନୀ ହୋଇଗଲେ। କଲିଯୁଗର କେତେକ ମଣିଷ ଧନ ଲାଳସାରେ ପଡ଼ି ଗାଈକୁ ବିକ୍ରି କରିଦେଉଛନ୍ତି, ଯାହାଦ୍ୱାରା କି ଗାଈର ମୃତ୍ୟୁ ଏକ କସାଇ ହାତରୁ ହେଉଛି। ସେହି ଗାଈର ଅଭିଶାପ ମାଲିକ ଦେହରେ ପଡ଼ୁଛି, ଯାହାଦ୍ୱାରା ମଣିଷ ସମୟକ୍ରମେ ନାନା ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗୁଛି ରାମ ପରି। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବୁ, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
Yeah.